ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମ୍ବ ଗଛ ପାଖକୁ ଆଉ ଦେଖିବା କେତେ ଆମ୍ବ ପଡ଼ିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ଆମ୍ବ ଗଛ ପାଖକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆରେ ଆଲମ ରିବନ ଫିତା ଗୀତଟି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆପଣ ଦେଖନ୍ତୁ, ସେଠି କେତେ ଜଣ ପିଲା ଅଛନ୍ତି ସବୁ ଆମ୍ବ ଗଛ ପାଖରେ। ଛଡା ପଡ଼ା ନା ମରା ପିଟା ଲାଗିଗଲେଣି। ଏସ୍, ତ ଖୁସି ମା ଦେଖନ୍ତୁ, ଗଛ ଛାଡ଼ିକି ଯାଉନାହାନ୍ତି। ହଁ, ଏସ୍, ଫାଇନାଲ ଦେଖନ୍ତୁ, ସବୁ ଗଛ ପାଖରେ ପଞ୍ଚାଳି ମା ପୁରା ଜାଗା ଧରି ବସିଯାଇଛନ୍ତି। ପଞ୍ଚାଳି ମା ଆମ୍ବ ଗଛ ପାଖରେ ପୁରା ଜାଗା ଧରି ଚେକା ମାଣ୍ଡି ବସିଯାଇଛନ୍ତି। ଆଉ ଦେଖନ୍ତୁ, ଏତିକି ଆମ୍ବ ବର୍ତ୍ତମାନ ଏଇ ଜରିରେ ଅଛି। ଆଉ ରୁନା, କେତେ ଆମ୍ବ ପାଇଲୁଣି? ଜରିଟା ନେଇକି ଆଇଛି, ଗୋଟେ ଆମ୍ବ ପାଇନି। ଖୁସି ମା, ଦେଖିବା। ହଁ। ଏ ମାନେ ଆମ୍ବ, ହଁ ନା, ଖୁଡ଼ି ଆସିଥିଲା, ନେଇକି ଯାଇଛି କିନ୍ତୁ। ହଁ, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ପିଲା ଏଠି। ତ ଏତିକି ପିଲାରେ ଆମ୍ବ ଗୋଟେ ଖସିଲା ବେଳକୁ ସମସ୍ତେ ଡିଆଁ ମାରି ଦଉଛନ୍ତି। ପଞ୍ଚାଳି ମା ଏଠି ବସିଛନ୍ତି, ମାନେ ଯିଏ ଯେତେଟା ଆମ୍ବ ଖୁଟିବ ସେ ଭାଗ ନେବେ ସାଦିରୁ। ତ ସେଥିପାଇଁ ସେ ଆମ୍ବ ମୂଳରେ ବଇଛନ୍ତି। ମାନେ ଯିଏ 10ଟା ଆମ୍ବ ପାଇବ, ତାଙ୍କୁ 2ଟା ଆମ୍ବ ଦବ ସେଠି। ଆଉ ହଁ, ଖୁସିମା, ଦେଖନ୍ତୁ, ତମେ କେତେ ଆମ୍ବ ପାଇଛ? ମାଉ ମୋର କାହିଁ ନେଇଗଲୁ? ମାଉ ତାର ଆମ୍ବ ଖାଇଦେଲା, ସେ ସେଥିପାଇଁ କହୁଛି ମାଉ ମୋର କାହିଁ ନେଇଗଲୁ। ଫାଇନାଲି ଆମ୍ବ ଗଛ ମୂଳରେ ଏମିତି ଆମ୍ବ ଛଡ଼ା ପଡ଼ା ନାଗି ଖୁଣ୍ଟିବାର ମଜା କିଛି ନିଆରା, ଯୋଉଟା ସତ କଥା। ତ ମାନେ ପବନ, ମାନେ କାଲି ଯୋଉ ଦେଇଥିଲା ବର୍ଷା ପବନ, ପ୍ରବଳ ଆମ୍ବ ଖୁଣ୍ଟିଥିଲେ ସମସ୍ତେ। ତ ସେଥିପାଇଁ ଆଜି ଟିକେ କମ୍ ଆମ୍ବ ପଡୁଛି, କିନ୍ତୁ ଆମ୍ବ ପ୍ରବଳ ହେଇଛି। ଦେଖନ୍ତୁ, ଏ ପଇଲା, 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 ଏ ବେଙ୍ଗ। ପଞ୍ଚାଳି ମା, କେତେଟା ଆମ୍ବ ଖାଇଲଣି? 2ଟା ଖାଇସାରିଲୁଣି। ଏସ୍, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ପଞ୍ଚାଳି ମା ମାନେ ଦିନକୁ ଦିନ ପୁରା ହିରୋଇନ ହେଇଯାଉଛନ୍ତି। କେତେ ସୁନ୍ଦର ଆଉ କ୍ୟୁଟ୍ ଲାଗୁଛନ୍ତି। ଏସ୍, ପୁରା ନୂଆ ବୋହୂ। ରୁନା ଭାବିଲା ଯେ ସେପଟରେ ରହିକି ଯେତିକି ପିଲା ଅଛନ୍ତି ମୋ ଭାଗ ପଡ଼ିବନି, ତା ଅପେକ୍ଷା ଏଇଠିକି ପଳେଇ ଆସେ। ଦେଖନ୍ତୁ, ରାମଦେବ ବାବା ଦୌଡ଼ୁଛନ୍ତି। ଆଉ ଖୋଡ଼ି କେତିକି ଆମ୍ବ ପାଇଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଖୋଡ଼ି ଏତିକି ଆମ୍ବ ପାଇଛନ୍ତି। ଏସ୍, ମୁଁ ଗୋଟେ ଆମ୍ବ ଏଇଟା ନେଇଯାଏ ଖାଇବି। ତ ଫାଇନାଲି ମୁଁ ଗୋଟେ ଆମ୍ବ ନେବି ଏଇଥିରୁ। କୋଉଟା ବେଶୀ ପାଚିଛି? ଏସ୍, ଏଇଟା ଟିକେ ଅଧିକା ପାଚିଛି, ଏଇଟା ନେବା ଖାଇବା। ଆଉ ଗୋଟେ ଆମ୍ବ ମୁଁ ଆଣିଲି, ଟିକେ ନସି ଖାଲି ଘଷି ଦେଇ ଖାଇବା। ଆଉ ବାପୁନୁ ଶୁଣୁନୁ, ନସି ନାଗିଛି ମୁଁ ଯେହେତୁ ବାପୁନ ତା ଜାମାରେ ପୋଛି ଦଉଥିଲି। ଆଉ ତମେ ଟିକେ ବେନୁଲ ଟିକେ ପୁଦେ ପୁଦେ, ପଛପଟରେ ପୁଦେ।
ଜରି ନେଇକି ଆସିବ ଆଉ।
ତ ଓକେ, ଚାଲ। ହଁ।
ଗଢିଆ ତ ପଦେ ଦି ଜରି ଆମ୍ବ ନ ପାଇବୁ।
ହଁ।
ଏଇଠି ଖାଲି ଅଣ୍ଡାଳି ଦି ଜରି ଆମ୍ବ।
ହଁ, ଦେଖିବା ପସନ୍ଦ ଦେଖିବା। ବି ଅନାବେ ବାପୁନ, ଗୋଟେ ଟେକାରେ ଏତିକି ଆମ୍ବ ପକେଇଦେଲୁ। ହଉ ଦେଖିବା, କୋଉଠି ପାଣି ଭିତରେ ଆମ୍ବ ସତରେ ପଡୁଛି?
ସତରେ ଯିବୁ ଆସିବୁ, ଭୁଲ ହଉଛି। ଯେ କାଳିଆ ଲୋକ ଧଳା ହେଇଯିବ, ଧଳା ଲୋକ ଯେ କାଳିଆ ହେଇଯିବ।
ଏଇ ପାଣିରେ ପଡୁଛି ନା ଦେଖିବା।
ଅନାରେ ପଳିଆ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଷା ପକେଇଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ ଛାତ ଉପରେ। ମାମୁନି କ'ଣ କରୁଥିଲ? ଆମ୍ବୁଲ ଯାଉଛି ର, ଆମ୍ବୁଲ ଶୁଖେଇଥିଲ। ଏସ୍, କେତେ ଆମ୍ବୁଲ! ଗୋଟେ କଷି ଆମ୍ବୁଲ ଖାଇବି। ହଁ, ମାମୁଲି ଦେଖନ୍ତୁ ବର୍ତ୍ତମାନ କେତେ କେତେ ନାଇଁ କେଜି? ହଁ, କେଜି କେତେ ରେଟ୍ କହିହେବନି। ଏସ୍, ମାମୁନି ଦେଖ, ଲୁଚେଇକି ନେଇକି ପଳେଇଲା ଆମ୍ବୁଲ ଶୁଖା ହେଇଥିଲା ଛାତ ଉପରେ। ବର୍ଷା ମଧ୍ୟ ଆସିଗଲା ଜୋରସେ। ତ ଫାଇନାଲି ବର୍ତ୍ତମାନ ରୂପା ଭାତ ଗାଳିଲେଣି। ବର୍ତ୍ତମାନ ସବୁ ମାନେ ରୋଷେଇ ହେଇଯାଇଛି, ଆଉ ହେଉଛି କେବଳ ରହିଥିଲା ଭାତ ବାକି। ଆଉ ଭାତ ହେଇଗଲା, ବର୍ତ୍ତମାନ ଖିଆଯିବ। ଆଉ ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ଦେଖନ୍ତୁ ବର୍ଷା ଆସିଗଲା, ଆଉ ବର୍ଷା ମଧ୍ୟ ପକେଇଲାଣି। ଆଉ ରୁନା ବର୍ତ୍ତମାନ ଏତେ ପତ୍ରି ଖୋଳେଇ ମାନେ ଠୋଳେଇବାରେ ବ୍ୟସ୍ତ ଲାଗି ପଡ଼ିଲେ।
ଯେହେତୁ ପତିରି ବର୍ତ୍ତମାନ ଉଦା ହେଇଯିବ, ଦେଖନ୍ତୁ ବର୍ଷା ବର୍ତ୍ତମାନ ପକଉଛି, ସେଥିପାଇଁ ରୁନା ସବୁ ପତିରି ଠୋଳେଇ ନେଲେଣି। ବର୍ଷା ଆସିଗଲା, ସେଥିପାଇଁ ବର୍ତ୍ତମାନ ନଣନ୍ଦ ଭାଉଜ ବର୍ତ୍ତମାନ ଜୋରଦାର କାମରେ ଲାଗି ପଡିଛନ୍ତି। ରୁନା ରୂପା ବର୍ତ୍ତମାନ ବେଡ୍ ନେଇକି ଆସିଛନ୍ତି, ବର୍ତ୍ତମାନ ସବୁ ଠୋଳେଇବେ ପତିରି। ଆଉ ରୁନା ଏପଟେ ବର୍ତ୍ତମାନ ଠୋଳେଇ ଦେଲେଣି, ରୂପା ଖାଲି ପୁରେଇକି ନେଇଯିବେ। ଆଉ ଦେଖନ୍ତୁ ବର୍ଷା ଆସିଗଲା ଜୋରରେ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ।
ରୁନା ଯେମିତି ମାନେ ଠୋଳଉଥିଲେ, ଯେମିତି ତାଙ୍କ ଭାଉଜ ଆଇଲେ ସେଠୁ ଛାଡ଼ି ଦେଇ ପଳେଇ ଆଇଲେ।
ଦି ଜଣ ଦି ଜଣ କରିବେ।
ହଁ, ଠୋଳେଇ ପୁରେଇ ଦେବା କଥା।
କଣ୍ଟାଟା ଲୋକ ପକେଇ କଜା।
ଯେମିତି ରୁନା ବର୍ଷା ପକେଇଲା, ଯେମିତି ଠୋଳେଇଲେ, ଯେମିତି ତା ଭାଉଜ ଆଇଲେ ସେଠୁ ଛାଡ଼ି ଛାଡ଼ି ଦେଇ ପଳେଇ ଆଇଲେ ଆମ୍ବ ଖାଇବା ନେଇକି, ଯେହେତୁ ଆଣିଛନ୍ତି କାକୁଡ଼ି ଆମ୍ବ ଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ଭିଡ଼ିଓ ଆଗକୁ ଦେଖିବା, ତ ତା ପୂର୍ବରୁ ଚାଲନ୍ତୁ ଟିକେ ଦେଖିନେବା ଧନ କ'ଣ କହୁଛନ୍ତି ତାଙ୍କ ମାଇଙ୍କ ବିଷୟରେ।
ମୁଁ ମାଇକି ବହୁତ ଭଲ ପାଏ। ମାଇ, କାଲି ସକାଳ 6ରେ ଦେଖିବେ ମୋ ମାଇର ମୂଳ ନିଉସ ଆଉ ମୋ ଲିମ୍ବ ପିଠା। ମାମୁ, ଏଠୁ ତମ କାନ୍ଦ। ଧନ, ତୁ ମାଇକି କାହିଁକି ଭଲ ପାଇନୁ? ତୁ ତମର କଥା। ମାଇ, I love you.
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ତ ମାଳିଆ ମା କ'ଣ ନେଇକି ଆସିଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା।
କଣ ଭାତ ତରକାରୀ ପୋଥି ବସିଛି ନେ।
ପୋଥି ବସିଛି ତମର ଆଜି? ହଁ।
ଦେଲି ତ ଘର।
ତ ଫାଇନାଲି ପୋଥି ବସିଛି ମାଳିଆ ମାହାର, ସେଥିପାଇଁ ଖାଇବା ନେଇକି ଆସିଛନ୍ତି।
ଆଉ ହଁ, ରଖିବୁ।
କିଣିଥିଲୁନି ସେଟା?
ବାସ୍। ଘର ପ୍ରତିଷ୍ଠା ଯୋଉ ହେଇଥିଲା ଏଇ ଶାଢ଼ୀ ତୁ ଏପର୍ଯ୍ୟନ୍ତ ରଖିଥିଲୁ?
ଖୋଲିଥିଲି।
ଖୋଲିଥିଲୁଣି? କେମିତି ହେଇଛି ଶାଢ଼ୀଟା?
ତୁ ଦେଇଯାଉ, ଭଲ ହେଇନି।
ତ ଫାଇନାଲି ମାଳିଆ ମା ବର୍ତ୍ତମାନ ଖାଇବା ନେଇକି ଆସିଛନ୍ତି, ତ ସମସ୍ତେ ଆମେ ଖାଇବାକୁ ଯିବୁ। ଯେହେତୁ ମାନେ ରୂପା ଯିବେନି ଖାଇତେ, ସେଥିପାଇଁ ମାଳିଆ ମା ନେଇକି ଆସିଛନ୍ତି ରୂପା ପାଇଁ। ଫାଇନାଲି ମାମୁନିର ମୋର ବର୍ତ୍ତମାନ ଆସିଛୁ, ବର୍ତ୍ତମାନ ପୋଥି ପଢ଼ା ହେଉଛି, ଆମେ ଆସିଛୁ ବର୍ତ୍ତମାନ ମାଳିଆ ମାଙ୍କର। କ'ଣ ଲୋ, ପଞ୍ଚାଳିଆ ମା କାହିଁ ଡାକିଲେନି? ତ ଚାଲନ୍ତୁ ଯିବା, ଦେଖିକି ଆସିବା। ବି ଖୁସି ମା, ତମକୁ କେତେ ମୁଁ ଖୋଜିଲିଣି, ତମେ ଏଇଠି ଶୋଇ ପଡିଛି ବୋଧେ ନିଦର ଶୋଇ ପଡିଛି। ହଁ ନା, ଦେଖିବା ଟିକେ ନିଦ କି କ'ଣ। ମାନେ ଏତେ ରୁଲ ଦେଖ ନା, ଆମେ ଯିବା କଥା କହି ତଥାପି ମାନେ ଶୋଇଛି ମିଛରେ ବି।
ଆମ୍ବ ନାଇଛି ପାଟିରେ।
ହଉ, ଶୋ ତ ମାମା କତର, ଆମେ ଯାଉଛୁ।
Bye bye.
ଆମେ ଫାଇନାଲି ବର୍ତ୍ତମାନ ମାଳିଆ ମାଙ୍କ ଘରେ ପୋଥି ପଡିଛି ବର୍ତ୍ତମାନ ଦେଖନ୍ତୁ।
ଉଗ୍ରସେନ ନିକଟରେ ବସିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଇଥିଲୁ ବର୍ତ୍ତମାନ ମାଳିଆ ମାଙ୍କ ଘରକୁ ଖାଇବା ପାଇଁ, ମାନେ ପୋଥି ଯେହେତୁ ମାନେ ବସିଛି, ମାନେ ଖାଇକି ଆସିଲୁ ମାମୁନର ମୋର। ଆଉ ରୂପାଙ୍କ ପାଇଁ ଆଣି ଖାଇବା ଦେଇ ଯାଇଥିଲେ, ରୂପାଙ୍କର, ଜେଜେଙ୍କର, ସମସ୍ତଙ୍କ ପାଇଁ, ମାନେ ଯେଉଁମାନେ ନ ଯିବେ ତାଙ୍କ ପାଇଁ ଖାଇବା ଆଣି ଘରେ ଦେଇ ଦେଇଥିଲେ। ଆଉ ଆମେ ଯେହେତୁ ଯାଇପାରିବୁ, ସେଥିପାଇଁ ଆମେ ସବୁ ଯାଇ ଖାଇକି ଆଇଲୁ। ଆଉ ଓକେ ବାବା, ଖାଇକି ଆଇଲୁ ନା ମାଳିଆ ମା ଆଡୁ? ଯାଇନାହ ତୁ?
ଆମେ ପା ଖାଇକି ଆଇଲୁ।
ଯାଅ, ଖାଇକି ଆସିବ ଯାଅ। ଫାଇନାଲ ଦେଖନ୍ତୁ, ଏପଟେ ରୁନାଙ୍କର ଆଉ ମାମୁନିଙ୍କର ଚାଲିଛି ଆମ୍ବ କଣ୍ଟେଷ୍ଟ, କିଏ କେଉଁଭଳି ଆମ୍ବକୁ ସଫା କରିପାରିବ ଖାଇକି। ଦେଖନ୍ତୁ ଦୁଇ ଜଣଙ୍କ ହାତରେ ଟାଙ୍କୁରା। ଦେଖିବା ମାମୁନି, ଏ ଟାଙ୍କୁରା ମାନେ ସେ ଗଛ ବି ହବନି ସେ ଟାଙ୍କୁରାଟି ତ ଦାନ୍ତ ରାମ୍ପି ଦେଇକି ପୁରା ପାରୁ କରିଦେଲାଣି। ଦେଖିବା ତୋର।
ରୁନା ହାଇ ହାଇ, ରୁନା ତ ପଡିଛି।
କି ମା। କାଇଁ?
ହାଇ ହାଇ।
ଦେଖିବା। ଏ ମଇ, ଦେଖନ୍ତୁ ରୁନା ଆମ୍ବ ଖାଇଛନ୍ତି, ଏ ଟାଙ୍କୁରାରେ ଆଉ କିଛି ନାହିଁ ଟୋଟାଲ, ମାନେ ରାମ୍ପି ଦେଇଛନ୍ତି ଟିକେ। କାହିଁକି କହ।
କହ। କହ, ମୁଁ ଯୋଉ କଥାଟା କହିଥିଲି କହ, କ୍ୟାମେରା ହେଇଛି, କହ।
କହୁନ, କଣ ହେଇଛି? ଆଁ?
ଦେଖ, ମୁଁ କାହିଁକି ଏମିତି ଖାଉଥିଲ? କହିଲା ମୁଁ କଣ କରି କହୁଥିଲୁ?
ଆମ୍ବ ଲୋକ ଖାଇତେ ପାଉନାହାନ୍ତି, ମୁଁ ନଷ୍ଟ କରିବାକୁ ଚାହେଁନି।
ଏ ବାବା।
ନଷ୍ଟ କରିବାକୁ ତାଙ୍କର ସେଟା କାନ୍ଦିବ ଭିତରେ କହିଲା କାନ୍ଦିବ।
କଣ ଏତେ କଷ୍ଟ ଦେ ନାହିଁ ଦାନ୍ତର ଆଁ?
ତ ଫାଇନାଲ ଦେଖନ୍ତୁ, ମାମୁନି ପୁରା ରାମ୍ପି ଦେଲାଣି। ସେ ଟାଙ୍କୁରାଟା ଆଉ କିଛି ନାହିଁ, ପୁରା ସିଠା ପଡ଼ିଆ। ଫାଇନାଲି ଲଚକମଣି ସୁଟିଂ ଯୋଉ ଯାଇଥିଲେ ରୂପା, ସେଇଦିନଠୁ ଆଉ ଆସିକି ବେଣୀ ଖୋଲୁନାହାନ୍ତି। ଦେଖିବା ଟିକେ ଚୁରା ବେଣୀ। ଜୁଡ଼ା ବେଣୀ, ଝୁରା ବେଣୀ।
ଝୁରା ବେଣୀ, ଏଟା ପଇସା ପଡିବ।
ଜୁରା ବେଣୀ, ଜୁରା ବେଣୀ, ଦେଖିବା ଜୁରା ବେଣୀ।
ନା, ଏଟା ପଇସା ପଡିବ, ଏଟା କଣ?
ହଁ।
ଆଉ
ରୂପା, ସେଇ ଯୋଉ ଜୁରା ବେଣୀ ତ ଦେଖ, ମାନେ ରହିଛି ତ ରହିଛି।
ଅନିଲ ସୁଟିଂ ଯାଇଥିଲେ ନା ବୋଲି ଥିଲା, ସେ ଆଇନା ଦେଖି।
ବାସ୍।
ଯେହେତୁ ମାନେ
ହଉ, ଗଣେଶ ପୂଜା ଚାଲିଛି ନାଇଁ କଣ?
ଲଚକମଣି ଜୁରା ବେଣୀ।
ଦେଖନ୍ତୁ କେତେ ବ୍ୟୁଟିଫୁଲ ଦେଖାଯାଉଛି।
ବାସ୍।
ଆଉ ଏଇ ମୁହଁଟାକୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଏପଟେ ବସିଛନ୍ତି ଆଉ ରୂପାଙ୍କର ବର୍ତ୍ତମାନ ଚାଲିଛି ମାନେ ଜେଜେମାଙ୍କ ସେବା। ଆଉ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ, ଠାକୁର ପୂଜା ସାରି ବର୍ତ୍ତମାନ ଆସିଗଲେ ମାନେ ଜେଜେମାଙ୍କୁ ଗୋଡ଼ ଘଷି ଦେବା ପାଇଁ।
ମା ପରି, ମା ପରି କିଏ?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ଆଜି ମାନେ ଅଷ୍ଟମ ପ୍ରହରୀ ନିମନ୍ତ୍ରଣ ଖାଇବା ପାଇଁ। ଆଉ ମାମୁନି ମନ ବହୁତ ଦୁଃଖ, ଯେହେତୁ ଏଇଟା ମାନେ ଆମର ଲାଷ୍ଟ କଲ୍, ମାନେ ସେଇଥିପାଇଁ ମାମୁନିର ମନ ବହୁତ ଦୁଃଖ। ଲାଷ୍ଟ କଲ୍ ମାନେ ଆଉ ଅଷ୍ଟମ ପ୍ରହରୀ ନାହିଁ ନା?
ଏ ବର୍ଷ ନାହିଁ, ଆର
ଏ ବର୍ଷ ଆଉ ନାହିଁ, ସେଥିପାଇଁ ମାମୁନି ମନ ବହୁତ ଦୁଃଖ। ଆମେ ସମସ୍ତେ ବର୍ତ୍ତମାନ ବାହାରିଛୁ, ସେପଟେ ନୂଆ ମା, ଖୁଡ଼ି ସମସ୍ତେ ଆସୁଛନ୍ତି। ଆଉ ତ ଚାଲନ୍ତୁ ଯିବା, ଖାଇକି ଆସିବା। ଦେଖନ୍ତୁ, ନଟ ବର୍ତ୍ତମାନ ଖାଇ ଦେଇକି ନିଜେ ନେଇକି ପଳେଇ ଆସିଛନ୍ତି। ଯାହା ଯାହା ଖାଇଲେ ଖାଇଲେ, ଦେଖନ୍ତୁ ଏତିକି ନେଇକି ଆସିଛନ୍ତି ଘର ପାଇଁ। ମାନେ ଯାହା ଖାଇଲୁ ଯାହା ନେଇକି ଆଇଲୁ। ମାମୁନି ବି ଦେଖିକି ଭାବିଥିବ ମୁଁ ବି ନେଇକି ଆସିବି। ହଁ, କହିଲା ରୁନା ଦେଇ ତ ଆସିନି, ତା ନାଗି ନେମି ଫାଇନାଲ, ଭାଉଜ ନାଗି ନେଇକି ଆସିବି। ଆଉ ସେଇଆ ନା? ହଁ, କ'ଣ ଗୋଟେ ପ୍ଲାନ୍ କରୁଥିବା, କହିବୁ ନା ତ। ମାମୁନି କହୁନାହିଁ, କିନ୍ତୁ ଭାବୁଛି ଯେ ନେଇକି ଆସିବି ମୁଁ ଫାଇନାଲ। ହଁ।
ତ ଫାଇନାଲ ସମସ୍ତେ ବର୍ତ୍ତମାନ ଚାଲିଛୁ। ଏଇ ଗଲା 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 ଗଲା।
ଆଗେ ପଳେଇ ଡାକିଲେଣି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଯେହେତୁ ବର୍ତ୍ତମାନ ଗାଁରେ ଅଷ୍ଟମ ପ୍ରହରୀ ଚାଲିଛି ଆଉ ବର୍ତ୍ତମାନ ଭିତରକୁ ଗାଡ଼ି ଯାଇପାରିବ ନାହିଁ, ତ ସେଥିପାଇଁ ମୁଁ ଗାଡ଼ି ଦେଖନ୍ତୁ କେଉଁଠି ରଖିଛି ବର୍ତ୍ତମାନ। ଆଉ କାଲିକି ଗାଡ଼ି ନେବି ଆଉ ପୂଜା ସରିବା ପରେ ଆଉ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସାରି ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ଗୋଟେ କଥା କହିଲେ ଆପଣମାନେ ବିଶ୍ୱାସ କରିବେନି, ମାମୁନି 7 ଥର ତରକାରୀ ମାଗିକି ଖାଇଛନ୍ତି। ମାନେ ଥରେ ଭାତ, 7 ଥର ତରକାରୀ। ଆଉ ଖଟେଇ ତ ଆପଣମାନେ ଜାଣିଥିବେ ଆଉ କେତେ ଥର ନେଇଛି, ସେ ଆଉ କହିବନି। ହଁ, ଲାଷ୍ଟକୁ ସେ ତରକାରୀ ବାଲା ଆଉ ଆଇଲାନି। ମାମୁନି, ମାମୁନି, ତତେ ଦେଖିକି ଆଉ ତରକାରୀ ବାଲା ଆଇଲାଣି। ତୁ ଏତେ ଥର ତରକାରୀ ଖାଇଲୁ, ଆଇଲେ। ହଁ, 7 ଥର ତରକାରୀ ମାଗିକି ଖାଇଲୁ, ଲାଷ୍ଟ ସେ ବାଲ୍ଟିରେ ରଖିଦେଇକି ଯାଇ କହିଲା ମିକ୍ସଚର ସରିଗଲା। ଆଉ ଖଟା ତ କହିହବନି। ମାମୁଁ ତ ଯାହା ଖାଇଲେ ଖାଇଲେ, ଲାଷ୍ଟ ନୂଆ ମାମୁଁ କହିଲେ, ନୂଆ ମା ବର୍ତ୍ତମାନ ନେଇକି ଆସିଛି। ନୂଆ ମା ବର୍ତ୍ତମାନ ପ୍ଲେଟରେ ନେଇକି ଆସିଛି। କହିଲେ ମୁଁ ସକାଳୁ ହଁ।
ଘରେ କେହି ଯାଇଥିଲେନି, ବଡ ବୋଉ, ଭାଉଜ ବା ମା, ସେଥିପାଇଁ ଅଣା ହେଇଛି।
ହଁ, ତୁ ବା କହିଲୁ ମୁଁ ସକାଳୁ ରୁଟି ସହିତ ଖାଇବି, ସେଇ ନେଇ ନୂଆ ମା ତରକାରୀ ନେଇକି ଆଇଲା। ହଁ, ଏତେ ଇଏ ମାମୁନି।
କହୁଥିଲା ମୋ ନାର।
ହଁ।
କହୁଛି ସକାଳୁ ନେଇକି ଆଇଛି ନୂଆ ମା, ତୁ ଖାଇବୁ ହଉଛି।
ଖାଇଲା ଖାଇଲା ମାମୁନି, ବର୍ତ୍ତମାନ ନୂଆ ମା ପୁଣି କହିଲା, ନୂଆ ମା ନେଇକି ଆଇଲା। ହଁ।
ଆମର ରୁଟି ହେଇନି, ମୁଁ ବି ରୁଟି ଦିଟା ଆଣିଛି।
ବାସ୍, ରୁଟି ତରକାରୀ ସବୁ ନେଇକି ଆଇଛି। ପୁଣି ସକାଳୁ ଖାଇବ, ଖାଇକି ମାନେ ଯିବ ହଉଛି କମ୍ପ୍ୟୁଟର କ୍ଲାସ୍। ଏତେ ଇଏ। ହଉ ମାମୁନି, ଯେତିକି ଖାଇଛୁ ଆଗେ ସେତିକି ହଜମ କର। ଫାଇନାଲି ହନୁମାନ ଆଇଲେଣି ବୋଲି ଖୁସିମା ଦେଖନ୍ତୁ କୋଉଠି ନୁଚିଛନ୍ତି। ଖୁସିମାକୁ ଦେଖନ୍ତୁ। ଆଉ ଖୁସିମାକୁ ବୋଉ କହିଦେଲା ଯେ ହନୁମାନ ଆଇଲେଣି। ଖୁସିମା, ହନୁମାନ ଆଇଲେ। ଏ ମା, ପଳେଇ ଆସ, ପଳେଇ ଆସ, ଆସିନାହାନ୍ତି। ଆସ ଆସ ଆସ। ହଁ, ଦେଖନ୍ତୁ ଆସୁନାହାନ୍ତି, ଦେଖନ୍ତୁ। ଆସ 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 ଆସ। ହନୁମାନ ଆଇଛି ନା ଆସିନାହିଁ ହନୁମାନ?
ଏଠି ଆସିଛନ୍ତି ମାଙ୍କ ପାଖକୁ ମନ୍ଦିରକୁ। କୁସୁମା କହୁଛନ୍ତି ହନୁମାନ ଆସିଛନ୍ତି କହିକି ଗଳିଛି। ପଳେଇ ଆସ। ଆଁ, ହନୁମାନ ଆସିଛନ୍ତି। କୁସୁମା ଦେଖନ୍ତୁ ଗଳି କେମିତି ହନୁମାନ ଡରରେ ଗଳିକି ରହିଛନ୍ତି। ନାହାନ୍ତି, ଆସିନାହାନ୍ତି, ହନୁମାନ ଆସିନାହାନ୍ତି।
ନା ନା ନା।
ବାପି ଭାଇ ଭାଇ।
ଡର ପଶି ତାର।
ହନୁମାନ ଆସିନାହାନ୍ତି, ହନୁମାନ ଆସିନି।
ହାଇ ମାଗୋ ମମତା ମଇ।
ଦେଖିଆ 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 ତତେ ଟିକେ। ମଜା ମଜା ମଜା। କୁସୁମାଙ୍କର କି ଡର! ହଁ, ଦିଅ ଦିଅ।
ନେଇଯିବେ, ନହେଲେ ନଦକୁ ନେଇଯିବେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରବଳ ଖରା କରିଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଗାଡ଼ି ରଖିକି ଆସିଥିଲି, ମାନେ କାଲି ଯେଉଁ ଅଷ୍ଟମ ପ୍ରହରୀ ହେଉଥିଲା, ତ ମୁଁ ସେପଟେ ଗାଡ଼ି ରଖିକି ଆସିଥିଲି। ଆଉ ବର୍ତ୍ତମାନ ଯାଉଛି ଗାଡ଼ି ଆଣିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ଖରା ହେଇଛି, ମାନେ ରାସ୍ତାରେ ମାନେ ଚାଲି ବି ହେଉନି, ମାନେ ଏତେ ଗରମ। ଗାଁ ପୁରା ସୁନସାନ, କେହି ଜଣେ ବି କେଉଁଠି ଦେଖାଯାଉନାହାନ୍ତି ପୁରା। ଇଏ ଯେଉଁ ଖରା ହେଇଛି, ବର୍ତ୍ତମାନ ସମସ୍ତେ କଭର ଦେଇକି ବାହାରୁ ନାହାନ୍ତି ଘରୁ। କାକି ଦେଖନ୍ତୁ ବର୍ତ୍ତମାନ ଏଠି କେତେ କାମ କରୁଛନ୍ତି। କାକି ମୋତେ ଦେଖିକି ଦେଖନ୍ତୁ ଦୌଡ଼ିକି ପଳେଇଲେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଖରା ବେଳେ କିଏ କେଉଁଠି ଦେଖା ହେଉନାହାନ୍ତି, କିନ୍ତୁ କାକି ଏଠି କେତେ କାମ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଏଠି ଛଞ୍ଚ ଦେଉଛନ୍ତି ବର୍ତ୍ତମାନ ଗୋବରରେ। ଆଉ କାକି ମୋତେ ଦେଖି ଲୁଚି ପଇଲେ। ମୁଁ କହିଲି କୁଆଡ଼େ ଆଉ ଗଲେ। ତ ଦେଖିପାରୁଥିବେ, କାକି ବର୍ତ୍ତମାନ ଖରାବେଳେ କିଏ କୋଉଠି ଦେଖାଉନାହାନ୍ତି, କିନ୍ତୁ କାମ କରୁଛନ୍ତି। ପଞ୍ଚାଳି ମା କୁଆଡ଼େ ଗଲା? ଏଇଠି ନା? ଦେଖନ୍ତୁ, ପୁରା ଘର ସବୁ ଲିପି ସାରିଲେଣି। ଆଉ ପଞ୍ଚାଳି ମାଙ୍କର ଏଇଠି ଘର ଏତିକି ହେଇଯାଇଛି କମ୍ପ୍ଲିଟ୍, ଆଉ ବାକି କାମ ହବ, ସବୁ ମାଟି ପଡୁଛି। ଆଉ ପଞ୍ଚାଳି ମା, କ'ଣ ଏ ଖରା ଦିନ ଟିକେ ପଣା ସରବତ ଟିକେ ହଉ। ହଁ, ଏସ୍ ଦେଖନ୍ତୁ, ପଞ୍ଚାଳିଆ ବର୍ତ୍ତମାନ ପାଉଡର ଫାଉଡର ମାରିକି ଏସ୍ ପୁରା ଖରା ଦିନ ବୋଲି ପୁରା ମାନେ ଚିକିଣା ପଡ଼ିଗଲୁଣି ଲୋ ତୁ। ହଁ ବା, ହାଇ ତ ଗୁରା ପଡ଼ିଗଲୁଣି ସତ ଖରା ଦିନ ବୋଲି। ଦେଖନ୍ତୁ, ପଞ୍ଚାଳିଆ ଗୁରା ଦେଖାଯାଉଛନ୍ତି ନା ନାଇଁ? ବର୍ତ୍ତମାନ ଖରା ଦିନ ଯେହେତୁ ଆସିଲା, ପୁରା ଝାଳ ବୋଇକି ପୁରା ଚିକିଣା ପଡ଼ିଗଲାଣି ପୁରା। ଆଉ ବର୍ତ୍ତମାନ ଏପଟେ କାକି ତ ବର୍ତ୍ତମାନ କାମ କରୁଛନ୍ତି, ଦେଖନ୍ତୁ ଆଉ କେତେ କାମ କଲେଣି। ତ ଓକେ, ମୁଁ ଯାଉଛି ଗାଡ଼ିଟା ନେଇକି ଆସେ। ଯୋଉ ଅଷ୍ଟମ ପରେ ହଉଥିଲା ନା, କାଲି ରଖି ଦେଇଥିଲି, ଗାଡ଼ି ଆଣିତେ ଯାଉଛି। ସାର୍, ପଞ୍ଚାଳି ମା ଡାକୁଛନ୍ତି, ଘର ପାଖର ଡାକୁଛନ୍ତି, ଡାକିଦେବୁ ଜାନି ତୋ ବାହାକୁ। ଯା ଯା, ଜଲ୍ଦି ଯା, କାହିଁ ଡାକୁଛି। ଫାଇନାଲି ଏଇଠି ଅଷ୍ଟମ ପ୍ରହରୀ ଥିଲା, ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ମୁଁ ରଖିକି ଯାଇଥିଲି ଏଇଠି ଆଗରେ, ସେଇଠି ବର୍ତ୍ତମାନ ଗାଡ଼ି ଅଛି, ନେଇକି ଯିବି ବର୍ତ୍ତମାନ ଗାଡ଼ି। ଗାଡ଼ି ପୁରା ବାମ୍ଫି ଯାଇଛି ପୁରା ଗରମରେ। ଦେଖନ୍ତୁ, ସବୁ ଡୋର୍ ବର୍ତ୍ତମାନ ଖୋଲିକି ରଖିବା ପାଇଁ ପଡ଼ିବ କିଛି ସମୟ, ତାପରେ ଟିକେ କୁଲ୍ ହେଲା ପରେ ପଶିବୁ ତା ଭିତରକୁ। ମାନେ ଏତେ ଗରମ ହେଇଯାଇଛି ତା ଭିତରଟା ପୁରା। ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବୃନ୍ଦାବତୀଙ୍କର ମାନେ ଏଇ ଯେଉଁ ଠେକି ଲାଗିଛି, ପଣା ସଂକ୍ରାନ୍ତି ଥିଲା ଯେଉଁ, ଯେବେ ମୁଁ ନଥିଲି ଘରେ, ପଳେଇଥିଲି ବାହାରକୁ, ମାନେ ପଣା ସଂକ୍ରାନ୍ତି ଏଥର ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ଫ୍ରେଣ୍ଡସ୍, ଫାଇନାଲି କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ଆଲୋ ମୋ ରିବନ ଫିତା ଗୀତଟି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆ ଚ୍ୟାନେଲରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଟା କରୁଛି। ଆଉ କେଉଁମାନେ ଗୀତକୁ ଦେଖିବା ପାଇଁ ଅପେକ୍ଷା ରହିଛନ୍ତି, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦେବେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.
ଲଚକମଣି।